ବରଗଡ଼ରେ ଫେର୍ ହେଲା ମର୍ଡର, ଜୁଆନ ପିଲାକେ ହତ୍ୟା। ବରଗଡ଼ ସହେଲାନେ ବୀଭତ୍ସ ହତ୍ୟାକାଣ୍ଡ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ବୁଢ଼ାମାଲ ଗାଁରେ ଘଟିছে ବୀଭତ୍ସ ହତ୍ୟାକାଣ୍ଡ। ଗାଁର ସାନନ୍ଦ ଶାହ ନାଁରେ ଜଣେ ଜୁଆନ ପିଲାର ଯୌନାଙ୍ଗକେ କାଟିକରି ହତ୍ୟା କରାଯାଇଥିବାର ପୁଲିସ ଆଡ଼ୁ ସୂଚନା ମିଳିছে। ଆଜ ସକାଳୁ ସକାଳୁ ଏନ୍ତା ଘଟଣା ସ୍ଥାନୀୟ ଲୋକମାନେ ଦେଖିଲା ପରେ ସୋହେଲା ଥାନାକେ ଖବର ଦେଇଥିଲେ। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛେ। ଚାଷ ଜମିନ ପାଖେ ସାନନ୍ଦଙ୍କର ମଲା ଦେହ ପଡ଼ିଥିବାର ବେଲକେ ପୁଲିସ ଆର୍ ସାଇଣ୍ଟିଫିକ ଟିମ୍ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛନ୍। ବର୍ତ୍ତମାନ ତକ୍ ହତ୍ୟାକାଣ୍ଡର କାରଣ ଜଣା ନୁହେଁ ପଡ଼େ। ଏଥିରେ କିଏ ଆର୍ କାଁ କରି ସମ୍ପୃକ୍ତ ଅଛେ ଆର୍ ଏନ୍ତା କାଣ୍ଡ କରିଛେ, ପୁଲିସ ବର୍ତ୍ତମାନ ତକ୍ ଟେର୍ ନାଇଁ ପାଇଥିବାର ବେଲକେ ଇନଭେଷ୍ଟିଗେସନ ଜାରି ରଖିଛେ।